ବାଲେଶ୍ୱରରେ ଏନସିସିର ସର୍ବଭାରତୀୟ ଜାତୀୟ ବେଳାଭୂମି ଟ୍ରେକିଂ କ୍ୟାମ୍ପ ଉଦଯାପିତ। ଅତିଥି କହିଲେ, 13 ଗୋଟି ରାଜ୍ୟର କ୍ୟାଡେଟମାନଙ୍କ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ପାଇଁ ଏହି କ୍ୟାମ୍ପ ଅନନ୍ୟ ସୁଯୋଗ ସୃଷ୍ଟି କରିପାରିଛି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଓଡ଼ିଶା ନିର୍ଦ୍ଦେଶାଳୟ ପକ୍ଷରୁ ବାଲେଶ୍ୱରରେ ଚାଲିଥିବା 9 ଦିନିଆ ସର୍ବଭାରତୀୟ ଜାତୀୟ ବେଳାଭୂମି ଟ୍ରେକିଂ କ୍ୟାମ୍ପ ଉଦଯାପିତ ହୋଇଯାଇଛି। କଟକ ଏନ୍ସିସି ଗ୍ରୁପ୍ ଅଧୀନ ଭଦ୍ରକସ୍ଥିତ ଓଡ଼ିଶାର ଦ୍ୱିତୀୟ ନାଭାଲ ୱିଙ୍ଗ ଏନ୍ସିସି ୟୁନିଟ୍ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କ୍ୟାମ୍ପରେ ଏନ୍ସିସିର ପାଞ୍ଚଟି ନିର୍ଦ୍ଦେଶାଳୟ ଅନ୍ତର୍ଗତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବର ସାତଟି ରାଜ୍ୟରୁ ଦୁଇଟି ଗ୍ରୁପରେ 510 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। କ୍ୟାମ୍ପର ଶେଷ ଦିବସରେ ବାଲେଶ୍ୱର ସହରର ଟାଉନ ହଲଠାରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାମ୍ପରେ ଯୋଗ ଦେଇଥିବା ଏନ୍ସିସି କ୍ୟାଡେଟମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦେଶର 13ଟି ରାଜ୍ୟର କ୍ୟାଡେଟମାନେ ଆସି ବାଲେଶ୍ୱର ଜିଲ୍ଲାର ଅତ୍ୟନ୍ତ ମନୋରମ ପରିବେଶଯୁକ୍ତ ବେଳାଭୂମିଗୁଡ଼ିକୁ ଲୋକାଭିମୁଖୀ କରିବା ପାଇଁ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଏହି କ୍ୟାଡେଟମାନଙ୍କ ଦ୍ୱାରା ସ୍ଥାନୀୟ ସଂସ୍କୃତି ଓ ପରମ୍ପରାକୁ ଦେଶବାସୀ ଜାଣିପାରିବେ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ଭାରତବର୍ଷକୁ ସୁରକ୍ଷା ଦେବାରେ ଯଦି ଡିଫେନ୍ସ, ନେଭି, ଆର୍ମିର ଗୋଟେ ବଡ଼ ଯୋଗଦାନ ଅଛି, ତାହେଲେ ଏନ୍ସିସି ହେଉଛନ୍ତି ଆସନ୍ତାକାଲିର ଭାରତବର୍ଷର ସୁରକ୍ଷା ପାଇଁ ଭବିଷ୍ୟତ। ତେଣୁ ଏନ୍ସିସି କ୍ୟାଡର ମାନେ ଶୃଙ୍ଖଳା ମାନିକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମର ମୂଳଭୂତ ହେଉଛି କି ସେମାନେ ବିଭିନ୍ନ ଜାଗାରୁ, ପୂର୍ବାଞ୍ଚଳରୁ ଆସିଛନ୍ତି, କିଛି ଗୁଜୁରାଟରୁ ଆସିଛନ୍ତି, କିଛି ହରିୟାଣାରୁ ଆସିଛନ୍ତି। ସେମାନେ ଏ କୋଷ୍ଟାଲ ରିଜନକୁ ଦେଖିକି ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା, କଲଚର ଅଛି, ତାକୁ ଏମାନେ ଉଜ୍ଜୀବିତ କରୁଛନ୍ତି। ମୁଁ ଭାବୁଛି ବାଲେଶ୍ୱରର କଲଚର, ବାଲେଶ୍ୱରର ନିଆରା ଭାଇଚାରା, ବାଲେଶ୍ୱରରେ ଯେଉଁ ସଂସ୍କୃତି ଐତିହ୍ୟ ଅଛି, ସମସ୍ତଙ୍କ ମନରେ ଘର କରିଥିବ। ମୁଁ ଏ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଏନ୍ସିସି ଡାଇରେକ୍ଟର, କୋଷ୍ଟ ଆମର ଓଡ଼ିଶା ଚାପ୍ଟର, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି କି ସେମାନେ ବାଲେଶ୍ୱର ଭଳିଆ ଜାଗାକୁ ବାଛିଲେ। ଏହାଦ୍ୱାରା କେବଳ ଆମର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେବ ନାହିଁ, ଏହାଦ୍ୱାରା ବାଲେଶ୍ୱର ସଂସ୍କୃତି ଦେଶ ବିଦେଶରେ ମଧ୍ୟ ଗୁଞ୍ଜରିତ ହେବ। ବାଲେଶ୍ୱରର ପର୍ଯ୍ୟଟନ ବହୁତ ଦିନ ହେବ ଲୁକାୟିତ ଅବସ୍ଥାରେ ଅଛି। ଏମାନେ ବିଭିନ୍ନ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିକି ବାଲେଶ୍ୱରର କୋଷ୍ଟାଲକୁ ଦେଖିଲେ, କୋଷ୍ଟାଲ ରିଜନକୁ ଦେଖିଲେ। ଏଇଟା ଟୁରିଜିମକୁ ବୁଷ୍ଟ ଦେବା ସହିତ ଆମର ଯେଉଁ ଆଇଡେଣ୍ଟିଟି ଅଛି ବାଲେଶ୍ୱରର, କି ଆମେ ସମୁଦ୍ର କୂଳିଆ ଅଞ୍ଚଳର ଲୋକ, ଏହାର ଜୀବନ ଜୀବିକା, ପର୍ଯ୍ୟଟନ, ଇଏ ସବୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ପୂର୍ବାଞ୍ଚଳ ଜୋନ୍ ପୋଲିସ ଆରକ୍ଷୀ ଉପମହାନିରୀକ୍ଷକ ପିନାକ ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏନ୍ସିସି କ୍ୟାଡେଟ୍ ଭାବେ ନିଜ ଛାତ୍ର ଜୀବନର ସ୍ମୃତିଚାରଣ କରିଥିଲେ। ନିର୍ଦ୍ଦିଷ୍ଟ ଲକ୍ଷ୍ୟଯୁକ୍ତ ଭବିଷ୍ୟତ ନିର୍ମାଣରେ ସଫଳତା ହାସଲ ସହ ରାଷ୍ଟ୍ରସେବାରେ ବ୍ରତୀ ହେବାକୁ ଶ୍ରୀ ମିଶ୍ର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
NCC teaches you wisdom, wisdom to think, wisdom to act, and wisdom to construct this society and the country. You have a very huge responsibility on all your shoulders, as you are the future of this country. And we are a young nation, all of you know. हम लोगों की demography is young. We are a country of youth. And what better organization than NCC to save us and our future? So I would request all of you to carry this flame along with you, the hard work, discipline, sensitivity, उत्तरदायित्व, accountability to yourself, to the society that you live, accountability to the country is all are non-negotiables. And as it was rightly pointed out, when I witness you all sitting straight, dreams in your eyes, thinking big, I also feel very secure that our country has a great future ahead.
Cuttack group captain colonel Satyabrata Swain ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ସଫଳତାର ସହ 9 ଦିନିଆ ଜାତୀୟ କ୍ୟାମ୍ପ ଆୟୋଜନ ପାଇଁ ଦ୍ୱିତୀୟ ଓଡ଼ିଶା ନାଭାଲ ୱିଙ୍ଗ ଏନ୍ସିସି ୟୁନିଟ୍ର କମାଣ୍ଡିଂ ଅଫିସରଙ୍କ ସହ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଥିଲେ। କ୍ୟାଡେଟମାନଙ୍କ ମଧ୍ୟରେ ସାହସ, ଶୃଙ୍ଖଳା, ଆତ୍ମନିର୍ଭରଶୀଳତା ଏବଂ ଦଳଗତ ମନୋଭାବ ବିକଶିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି ଟ୍ରେକିଂ କ୍ୟାମ୍ପରେ 13ଟି ରାଜ୍ୟର କ୍ୟାଡେଟମାନେ ବିଭିନ୍ନ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀ ସହିତ ପରିଚିତ ହୋଇ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ଅଧିକ ଦୃଢ଼ ଭାବରେ ଅନୁଭବ କରିବାରେ ସକ୍ଷମ ହୋଇଛନ୍ତି ବୋଲି କର୍ଣ୍ଣେଲ ସ୍ୱାଇଁ ପ୍ରକାଶ କରିଥିଲେ।
ଲଗଭଗ 12ଟା ରାଷ୍ଟ୍ର ମାନେ ରାଜ୍ୟରୁ ପିଲା ଆସିଛନ୍ତି, 550 ପିଲା ଆସିଛନ୍ତି। ନର୍ଥ ଇଷ୍ଟ, ପୁରା ନର୍ଥ ଇଷ୍ଟ ସାତଟା ଷ୍ଟେଟ୍ସ, ୟୁପି, ହରିୟାଣା, ହିମାଚଳ, ପଞ୍ଜାବ, ଦେନ୍ ଆମ ନିଜ ଷ୍ଟେଟ୍ ଓଡ଼ିଶାର ବି ପିଲା ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେଉଁଟା ଆମେ କରିବାକୁ ଚାହୁଁଥିଲୁ ଇଜ୍ କି ଆମ ଐତିହ୍ୟ, ଆମ ସଂସ୍କୃତି, ଓଡ଼ିଶାର ଯେଉଁ ସଂସ୍କୃତି ଅଛି ପୁରା ଦେଶକୁ ଦେଖେଇବା। ତା ସହିତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆଉ ଯେଉଁଟା ଆମେ ୟୁନିଟି ଇନ୍ ଡାଇଭର୍ସିଟି କହୁ, ଏନ୍ସିସିର ଯେଉଁଟାକି ମୂଳଦୁଆ, ସେଇ ଜିନିଷଟାକୁ ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ପିଲା ବହୁତ ଏନ୍ଜୟ କରିଛନ୍ତି। ଆପଣ ଦେଖୁଥିବେ, ସେ ଯେଉଁ ଭିଡ଼ିଓ ଏବେ ଦେଖାଉଥିଲେ, ପିଲା ତାଙ୍କ ସହିତ ଯେଉଁମାନେ ଏଏନ୍ଓଜ୍ ଆସିଛନ୍ତି, ପିଆଇ ଷ୍ଟାଫ୍ ଆସିଛନ୍ତି। କାରଣ ଏଇସବୁ ହେଲେ ଲ୍ୟାଣ୍ଡଲକ୍ଡ ଷ୍ଟେଟ୍, ମାନେ ତାଙ୍କ ପାଖରେ ସେମିତି କୋଷ୍ଟାଲ ଏରିଆ ନାହିଁ। ତେଣୁ ପ୍ରଥମ ଥର ପାଇଁ ପିଲା ଏଇ ଯେଉଁ କୋଷ୍ଟାଲ ଏରିଆକୁ ଆସିଛନ୍ତି ଆଉ ଏଠି ଯେଉଁ ରିସର୍ଟରେ ସେମାନେ ଯେଉଁ ଟାଇମ୍ ସ୍ପେଣ୍ଡ କରିଛନ୍ତି, ବହୁତ ଖୁସି ହେଇଛନ୍ତି ପିଲାମାନେ। ତାଙ୍କ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି ଆଣ୍ଡ ସେ ପଜିଟିଭ୍ ଫିଡ଼ବ୍ୟାକ୍ ମୁଁ ଡିଜି ଏନ୍ସିସିକୁ ବି ଦେବି ଡେଲିରେ। ଆଣ୍ଡ ବହୁତ ଖୁସିର ବିଷୟ କି ସେମାନେ ସମସ୍ତେ ଆସିପାରିଲେ ଆଣ୍ଡ ଆମେ ତାଙ୍କର ରହିବା ଖାଇବାଠୁ ନେଇ ତାଙ୍କର ମାନେ ଆମେ ଓଡ଼ିଶାରେ କେମିତି ଓଡ଼ିଶା ଆଉ ଅନ୍ୟ ରାଜ୍ୟମାନଙ୍କୁ କେମିତି ଭଲରେ ନିଜ ସଂସ୍କୃତି ଐତିହ୍ୟକୁ ଦେଖେଇ ପାରୁଛି, ସେଇଟା ଆମେ କୋସିସ କରୁଛୁ। ଆମେ ଗୋଟେ ସବୁ ଜିନିଷର କେବେ ଗୋଟେ ପ୍ରାରମ୍ଭ ହୁଏ। ମୁଁ ସଦାବେଳେ କୁହେ, ଯେମିତି କାଲି ନ୍ୟାସନାଲ୍ ୟୁଥ୍ ଡେ ଥିଲା, ଆଜି ଫକୀରମୋହନଙ୍କର ଜନ୍ମବାର୍ଷିକୀ ଅଛି, ବହୁତ ବଡ଼ ବଡ଼ ଜିନିଷ ଅଛି। ବାଲେଶ୍ୱର ଯେଉଁଥିପାଇଁ ଏତେ ଫେମସ୍ ଅଛି, ସେ ଜିନିଷଟା ପ୍ରୋବାବ୍ଲି ସବୁ ଦେଶ ସାରା ଭିତରେ ଜାଣିବାଟା ବହୁତ ଏସେନ୍ସିଆଲ୍ ଅଛି। ଆଉ ଆମର କୋସିସ ଏଇଆ ରହିବ, ଆମର ପ୍ରଚେଷ୍ଟା ଏଇଆ ରହିବ କି କାଲି ଏଇଥର ନୁହେଁ, ଆଉ ସବୁ ବର୍ଷ ଆମେ ଗୋଟେ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରୁ, ତାକି ପିଲା ଆସନ୍ତୁ, ବାଲେଶ୍ୱର ଜାଣନ୍ତୁ, ବାଲେଶ୍ୱରର ରହନ ସହନ, ଖାଇବା ପିଇବା, ସମସ୍ତେ ଲୋକଙ୍କ ସହିତ ମିଶନ୍ତୁ, କଲଚରକୁ ଦେଖନ୍ତୁ, ଶିଖନ୍ତୁ। ତେଣୁ ନିଶ୍ଚିତ ଆମେ ଆଗକୁ ବି ସେୟା କରିବା। ବହୁତ ଖୁସିର ବିଷୟ, ଭଦ୍ରକ ୟୁନିଟ୍ରେ ମୋର ଭଦ୍ରକରେ ଦୁଇଟା ୟୁନିଟ୍ ଅଛନ୍ତି, ଗୋଟେ ଟୁ ନେଭଲ୍ ୟୁନିଟ୍ ଅଛି ଆଉ ସେଭେନ୍ ବାଟାଲିୟନ୍। ତ ଟୁ ନେଭଲ୍ ୟୁନିଟ୍ ଏଇଟା ଅର୍ଗାନାଇଜ୍ କରିଛି କୋଷ୍ଟାଲର ଆଣ୍ଡ ତାଙ୍କ କମାଣ୍ଡର ସୁଦୀପ ସାହୁ ଅଛନ୍ତି, ଯିଏ ସିଓ ଅଛନ୍ତି। ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆମେ ପିଲାମାନଙ୍କର ଆଡ଼ମିନିଷ୍ଟ୍ରେସନରୁ ନେଇ ତାଙ୍କର ଟ୍ରେକିଂ, ଟ୍ରେନିଂ ସବୁ ପାର୍ଟଟାକୁ ବହୁତ ଭଲରେ ଅର୍ଗାନାଇଜ୍ ହେଇଛି। ଆଣ୍ଡ ମୋତେ ଖୁସିର ବିଷୟ ଏଇଆ କି ଯେତେ ଜାଗାରୁ, ଯେଉଁ ଯେଉଁ ରାଜ୍ୟରୁ ପିଲା ଆସିଛନ୍ତି, ସେମାନେ ତାଙ୍କର ଫିଡ଼ବ୍ୟାକ୍ଟା ବହୁତ ଭଲ ଅଛି। ମାନେ ବହୁତ ଖୁସିର ସହିତ ସେମାନେ ବହୁତ ଆନନ୍ଦମୟ ତରିକାରେ ନିଜର ଏକ୍ସପିରିଏନ୍ସଟା ସେୟାର ବି କରୁଛନ୍ତି ଆଉ ସେ ଏକ୍ସପିରିଏନ୍ସ ଆଗକୁ ନେଇକି ବି ଯିବେ।
ଦ୍ୱିତୀୟ ଓଡ଼ିଶା ନାଭାଲ ୱିଙ୍ଗ ଏନ୍ସିସି ୟୁନିଟ୍ର କମାଣ୍ଡିଂ ଅଫିସର କମାଣ୍ଡର ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ କ୍ୟାମ୍ପର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। 9 ଦିନ ମଧ୍ୟରେ କ୍ୟାଡେଟମାନେ ବାଲେଶ୍ୱର ଜିଲ୍ଲାର ଲୁକ୍କାୟିତ ଅବସ୍ଥାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିରେ ପର୍ଯ୍ୟାୟକ୍ରମେ 65 କିଲୋମିଟର ପର୍ଯ୍ୟନ୍ତ ଟ୍ରେକିଂ କରିଥିଲେ। ଏହି କ୍ୟାମ୍ପ ଓଡ଼ିଶା ନିର୍ଦ୍ଦେଶାଳୟ ସହିତ ଅନ୍ୟାନ୍ୟ ନିର୍ଦ୍ଦେଶାଳୟର କ୍ୟାଡେଟମାନଙ୍କ ସହିତ ସାଂସ୍କୃତିକ ସମନ୍ୱୟ ପାଇଁ ଅନନ୍ୟ ସୁଯୋଗ ସୃଷ୍ଟି କରିପାରିଛି ବୋଲି କମାଣ୍ଡର ସାହୁ କହିଥିଲେ। କ୍ୟାମ୍ପ ଆୟୋଜନରେ ସହାୟତା ପ୍ରଦାନ ନିମିତ୍ତ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ଆଞ୍ଚଳିକ ପରିବହନ ଅଧିକାରୀ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଓ ଫକୀରମୋହନ କଲେଜ କର୍ତ୍ତୃପକ୍ଷଙ୍କୁ କମାଣ୍ଡର ସାହୁ କୃତଜ୍ଞତା ଜଣାଇଥିଲେ।
ଡିଫେନ୍ସରେ ମ୍ୟାନେଜମେଣ୍ଟ ସ୍କିଲ୍ଟା ଟ୍ରେନିଂର ପ୍ରଥମ ଦିନରୁ ହିଁ ବହୁତ ଭାବରେ ଭରି ଦିଆଯାଇଥାଏ। ଆଉ ଦ୍ୱିତୀୟ କଥା ହେଲା, ଏନ୍ସିସି ଗୋଟେ ଏମିତି ଭାବରେ ଶୃଙ୍ଖଳିତ ଟ୍ରେନିଂ ପିଲାମାନଙ୍କୁ ଦିଏ, କ୍ୟାଡେଟମାନଙ୍କୁ, ଯେ ସେମାନେ ନିଜେ ହିଁ ଶୃଙ୍ଖଳାକୁ ଗୋଟେ ନିଜର ଅଂଶ ଭାବରେ ଗ୍ରହଣ କରିନିଅନ୍ତି। ତେଣୁକରି ଆଜିକା ଦିନରେ ଯଦି ଆପଣ କୌଣସି କଲେଜର ଛାତ୍ର କିମ୍ବା କୌଣସି ସ୍କୁଲର ଛାତ୍ରକୁ ଯଦି ପଚାରିବେ, "ବାବା, ବସ୍ ସେଇଠି", ସେ ତିନିଥର ପଚାରିବ, "ମୁଁ କାହିଁକି ବସିବି?" କିନ୍ତୁ ଯଦି ସିଏ ଏନ୍ସିସି ପିଲା ହେଇଥିବ, ତାକୁ ବସ୍ କହିଲା ମାନେ ସେ ବସିବ, ଉଠ କହିଲା ମାନେ ଉଠିବ। ସେଇଟା ହିଁ ଏନ୍ସିସିର ମହତ୍ତ୍ୱ ଆଉ ସେଇଟା ହିଁ ଏନ୍ସିସି ଶିକ୍ଷା ଦେଇଥାଏ। ଗର୍ବର କଥା ଯେ ବାଲେଶ୍ୱର ଭଳିଆ ସ୍ଥାନକୁ ମୁଁ ବାଛିଥିଲି ଏଇ ଜାତୀୟ ସ୍ତରୀୟ କ୍ୟାମ୍ପ ପାଇଁ। ସୁନ୍ଦର ସୁନ୍ଦର ବିଚ୍ ଅଛି, ଯେଉଁଟାକି ବୋଧହୁଏ ଜାତୀୟ ସ୍ତରରେ ଆଜି ନାମ କରିପାରିନି। ଏଇ ପିଲାମାନେ ଏତେ ଖୁସି ହେଇଛନ୍ତି, ମୋତେ ବି ତାଙ୍କ ଖୁସି ଦେଖିକି ମୁଁ ବହୁତ ଖୁସି ହେଉଥିଲି। ପ୍ରତ୍ୟେକ ଦିନ ତାଙ୍କୁ ଅଲଗା ଅଲଗା ବିଚ୍କୁ ନେଇକି ଯାଉଥିଲୁ ଆମେ। 20 କିଲୋମିଟର, 15 କିଲୋମିଟର, 18 କିଲୋମିଟର ଆମେ ଟ୍ରେକ୍ କରୁଥିଲୁ। ସେଇ ଟ୍ରେକିଂରେ ଏଇ କ୍ୟାଡେଟ୍ ମାନେ ଯାହା ବି ସ୍ମୃତିକୁ ନେଇକି ଯାଉଛନ୍ତି, ସେଇଟାକୁ ମନରେ ନୁହେଁ, ଆଜୀବନ ପାଇଁ ନିଶ୍ଚିନ୍ତ ଭାବରେ ସଜେଇକି ରଖିବେ ଆଉ ନିଜ ସୋସାଇଟିରେ, ନିଜ ସ୍ଥାନରେ, ନିଜ ଜିଲ୍ଲାରେ, ନିଜ ରାଜ୍ୟରେ ଆକୁ ବହୁତ ଖ୍ୟାତିନାମା ଦେବେ। ଆଉ ମୁଁ ଏତିକି ବିଲିଭ୍ କରୁଛି, କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ବାଲେଶ୍ୱର ନାମ ଏଇ ଟ୍ରେକିଂ କ୍ୟାମ୍ପ ପରେ ଜାତୀୟ ମ୍ୟାପ୍ରେ ଗୋଟେ ଅନ୍ୟ ଏକ ରଙ୍ଗରେ ଆଉ ଅଙ୍ଗରେ ପରିଣତ ହେଇଯିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଯେମିତି ସପୋର୍ଟ କରିଛି, ଧନ୍ୟବାଦ ଦେବି ସେଥିପାଇଁ। ପ୍ରଥମ ଦିନରୁ ଆମେ ଯେତେବେଳେ କଲେକ୍ଟରଙ୍କୁ ଭେଟିଥିଲୁ, ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କୁ ଭେଟିଥିଲୁ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲଙ୍କୁ ଭେଟିଥିଲୁ, ସେମାନେ ଆମକୁ ନିଜର ପରି ଆଦରି ନେଇଥିଲେ, ଆଦରେଇଥିଲେ ଆଉ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପାଖରେ ରହିଥିଲା। ଇଭେନ୍ ମୁଁ ଧନ୍ୟବାଦ ଦେବି ଆରଟିଓ ବାଲେଶ୍ୱରଙ୍କୁ, ଯିଏ ଆମକୁ ଗାଡ଼ି ବି ପ୍ରୋଭାଇଡ଼ କରିଥିଲେ। ଏଇ ସହଯୋଗ ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ମୁଁ ଚାହୁଁଛି, ଯେଉଁଟା ଆପଣ କହିଲେ, ଆଗାମୀ ଦିନରେ ଏମିତି ଜାତୀୟ ସ୍ତରୀୟ କ୍ୟାମ୍ପ ବାଲେଶ୍ୱରରେ ହେଉ, ଯାହାଫଳରେ କି ବାଲେଶ୍ୱରର ଯେଉଁ ହଜି ଯାଇଥିବା ତ କହିବିନି, କିନ୍ତୁ ଯେଉଁ ଟିକେ ଲୁଚି ଯାଇଥିବା ସୌନ୍ଦର୍ଯ୍ୟକୁ ଆମେ ଆଉ ଥରେ ବାହାରକୁ ଆଣିବା, ପର୍ଦ୍ଦାକୁ ଆଣିବା, ସାମ୍ନାକୁ ଆଣିବା ଆଉ ଜାତୀୟ ସ୍ତରରେ ଲୋକ ଜାଣନ୍ତୁ ବାଲେଶ୍ୱର କ'ଣ ଆଉ ବାଲେଶ୍ୱରର ସୌନ୍ଦର୍ଯ୍ୟ କ'ଣ।
ଏହି ଅବସରରେ ଅଂଶଗ୍ରହଣ କରିଥିବା ଏନ୍ସିସି ନିର୍ଦ୍ଦେଶାଳୟଗୁଡ଼ିକର ଶ୍ରେଷ୍ଠ ଆସିଷ୍ଟାଣ୍ଟ ଏନ୍ସିସି ଅଫିସର ବା ଏଏନ୍ଓମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ କ୍ୟାମ୍ପରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି କ୍ୟାଡେଟମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସିନିୟର ଅଣ୍ଡର ଅଫିସର ବିକ୍ରାନ୍ତ ଓ କ୍ୟାଡେଟ କରଣ ସିଂ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବ ଶେଷରେ ଏନ୍ସିସି କ୍ୟାଡେଟମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।